କମେଣ୍ଟ ମରାକୁ କେନ୍ଦ୍ର କରି ତିନି ଯୁବକ ଗିରଫ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଧାମନଗର ଏନ୍ଏସି ଅଞ୍ଚଳର କଣ୍ଟାବଣିଆ ଏବଂ ଜୟନଗର ରାସ୍ତା ମଧ୍ୟସ୍ଥଳରେ କମେଣ୍ଟ ମରାକୁ କେନ୍ଦ୍ର କରି ଗ୍ରାମବାସୀମାନେ ତିନି ଜଣ ଅସାମାଜିକ ଯୁବକକୁ ଅଟକ ରଖି ଧାମନଗର ଥାନାକୁ ଖବର ଦେଇଥିଲେ। ସୂଚନା ଅନୁସାରେ, ଧାମନଗର କଣ୍ଟାବଣିଆ ଅଞ୍ଚଳରେ ବାସ କରୁଥିବା ଶେଖ ଆସିଫଙ୍କ ପୁଅ ମୀର ଜାହିର ହୋସେନ, ଶେଖ ଫାରୁକଙ୍କ ପୁଅ ମେଳାରେ କାଦିର ଏବଂ ଶେଖ ଫାରୁକଙ୍କ ପୁଅ ଶେଖ ଶାହରୁଖ ନିଛାଟିଆ ରାସ୍ତାରେ ସେହି ଗ୍ରାମରେ ବାସ କରୁଥିବା ଅନୁସୂଚିତ ଜାତିର ଜଗବନ୍ଧୁ ଜେନାଙ୍କ ନିରୀହ ନାବାଳିକା ଝିଅ କୁମାରୀ ମନ୍ଦାକିନୀ ଜେନାକୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସମୟରେ ନିରୀହ ନାବାଳିକା ଝିଅଟି ଚିତ୍କାର କରିବାରୁ ଗ୍ରାମବାସୀମାନେ ଆସି ଅସାମାଜିକ ଯୁବକକୁ ଅଟକ ରଖି ଥାନାକୁ ଖବର ଦେଇଥିଲେ। ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଦୀପ ମହାନ୍ତ ଘଟଣାସ୍ଥଳକୁ ଆସି ଆସାମୀମାନଙ୍କୁ ଥାନାକୁ ନେଇ ପଚରାଉଚରା ଜାରି ରଖିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।